ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 4 ଜୁଲାଇ 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଅଛି, ସବୁ କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ଏହି ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଏହି ଭିଡ଼ିଓର PDF download କରିବା ପାଇଁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣ ଗୋଟେ ସହଜ ପ୍ରଶ୍ନ ପଚାରି ତାର ଆନ୍ସର ଦେବାକୁ ଚେଷ୍ଟା କରିବେ। ଏ ସହିତ ଯଦି ବିଭିନ୍ନ ପ୍ରକାର ଭିଡ଼ିଓର ଅପଡ଼େଟ୍ ପାଇବା ସହିତ ବିଭିନ୍ନ ପ୍ରକାର PDF download କରିବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିପାରିବେ। ତାର ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପସନରେ ଦେଇଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଣ୍ଟରେଷ୍ଟିଂ କରେଣ୍ଟ ଆଫେୟାର୍ସ ଭିଡ଼ିଓଟିକୁ। ପ୍ରଥମ ପ୍ରଶ୍ନ, Which country has recently designated the Balochistan Liberation Army as a terrorist organization? କେଉଁ ଦେଶ ନିକଟରେ ବେଲୁଚିସ୍ତାନ ଲିବରେସନ୍ ଆର୍ମି ବିଏଲ୍ଏକୁ ଗୋଟେ ଆତଙ୍କବାଦୀ ସମୂହ ରୂପରେ ଘୋଷଣା କଲା? ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, USA। Balochistan liberation army ଏକ ସଶସ୍ତ୍ର ଅଲଗବାଦୀ ସମୂହ ଅଟେ, ଯିଏକି ମୁଖ୍ୟ ରୂପରେ ପାକିସ୍ତାନର ଜାତୀୟ ବେଲୁଚ ଅଞ୍ଚଳରେ ସୁରକ୍ଷା ବଳ ତଥା ନାଗରିକମାନଙ୍କୁ ଲକ୍ଷ୍ୟ କରିଥାଏ, ମାନେ ତାଙ୍କ ଉପରେ ଆକ୍ରମଣ କରିଥାଏ। ଏହାଦ୍ୱାରା ଆମେରିକା ତରଫରୁ ଘୋଷଣା କରାଯାଇଛି ଯେ ଆମେରିକାର କୌଣସି ବ୍ୟକ୍ତି ଯଦି ବେଲୁଚିସ୍ତାନ ଲିବରେସନ୍ ଆର୍ମିର ଆତଙ୍କବାଦୀମାନଙ୍କ ସହାୟତା କରନ୍ତି, ତ ସେଇଟା ଅପରାଧ ହେବ ଏବଂ ଏହାଦ୍ୱାରା ସମସ୍ତ ଯେଉଁ ସମ୍ପତ୍ତି ଜଡ଼ିତ ଅଛି, ତାକୁ ବାଜେୟାପ୍ତି କରିଦିଆଯିବ। Second question, the Reserve Bank of India has imposed penalty of ₹25 lakh on dash in July 2019 for violating Know Your Customer KYC norms and anti money laundering standard. ଭାରତୀୟ reserve bank know your customer KYC ମାନଦଣ୍ଡ ତଥା ମନି ଲଣ୍ଡରିଂ ବିରୋଧୀ ମାନକର ଉଲ୍ଲଂଘନ କରିବା ହେତୁ କେଉଁ ବ୍ୟାଙ୍କ ଉପରେ 25 ଲକ୍ଷ ଟଙ୍କାର ଜୋରିମାନା ଲଗାଇଲା? ତ ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କର୍ପୋରେସନ ବ୍ୟାଙ୍କ। ଭାରତୀୟ reserve bank know your customer KYC ମାନଦଣ୍ଡ ତଥା ମନି ଲଣ୍ଡରିଂ ବିରୋଧୀ ମାନକର ଉଲ୍ଲଂଘନ କରିବା ହେତୁ ଚାରିଟି ବ୍ୟାଙ୍କ ଉପରେ 25ରୁ 50 ଲକ୍ଷ ପର୍ଯ୍ୟନ୍ତ ଜୋରିମାନା ଲଗାଇଲା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଇଲାହାବାଦ ବ୍ୟାଙ୍କ, ୟୁକୋ ବ୍ୟାଙ୍କ ଉପରେ 50 ଲକ୍ଷ ଟଙ୍କାର ଜୋରିମାନା ଲଗାଇଲା, ଯେବେକି କର୍ପୋରେସନ ବ୍ୟାଙ୍କ ଉପରେ 25 ଲକ୍ଷ ଟଙ୍କାର ଜୋରିମାନା ଲଗାଇଲା। ଏହା ସହିତ ରିଜର୍ଭ ବ୍ୟାଙ୍କ ତରଫରୁ ଏହି ଚାରୋଟି ବ୍ୟାଙ୍କ ଉପରେ ନୋଟିସ୍ ଜାରି କରାଯାଇଥିଲା ଯେ ସେ କାରଣ ବତାଇବେ କି କାହିଁକି ତାଙ୍କ ଉପରେ ଜୋରିମାନା ଲଗାଯିବ ନାହିଁ। ଏହାକୁ ସରକାରୀ ଭାଷାରେ କୁହାଯାଇଥାଏ show cause notice. Question number 3. Recently, Mohamed Bouchareb resigned after prolonged demands for his removal by protesters. He was the president of a dash. କେଉଁ ଦେଶର ପ୍ରେସିଡେଣ୍ଟ ମୋହାଦ ବୁଚାରେବ ପ୍ରଦର୍ଶନକାରୀଙ୍କ ଦ୍ୱାରା ତାଙ୍କୁ ହଟାଇବା ପାଇଁ ଯେଉଁ ଲମ୍ବା ସମୟ ଧରି ଚାଲିଥିଲା ଡିମାଣ୍ଡ, ତାପରେ ସେ ତାଙ୍କ ପଦବୀରୁ ଇସ୍ତଫା ଦେଇଦେଲେ? ତ ଦେଖନ୍ତୁ, ତିନି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଆଲଜେରିଆ। ଆଲଜେରିଆ ସଂସଦର ଅଧ୍ୟକ୍ଷ ମୋହାଦ ବୁଚାରେବ ପ୍ରଦର୍ଶନକାରୀଙ୍କ ଦ୍ୱାରା ତାଙ୍କୁ ହଟାଇବା ପାଇଁ ଯେଉଁ ଲମ୍ବା ସମୟ ଧରି ଡିମାଣ୍ଡ ଚାଲିଥିଲା, ତାପରେ ସେ ଇସ୍ତଫା ଦେଇଦେଲେ। ମୋହାଦ ବୋଚାରେବଙ୍କର ଇସ୍ତଫା ପରେ ଆଲଜେରିଆ ସଂସଦର ସଦସ୍ୟ ଟେବ୍ରେଜ ଏବଡାର୍ଜକ ଅସ୍ଥାୟୀ ରୂପରେ ତାଙ୍କର କାର୍ଯ୍ୟଭାର ସମ୍ଭାଳିବେ। ମୋହାଦ ବୋଚାରେବ ନ୍ୟାସନାଲ ଲିବରେସନ ଫ୍ରଣ୍ଟ ପାର୍ଟିର ପୂର୍ବ ପ୍ରମୁଖ ଅଟନ୍ତି, ଯିଏ 1962ରେ ଫ୍ରାନ୍ସର ସ୍ୱତନ୍ତ୍ରତା ପରେ ଆଲଜେରିଆ ଉପରେ ଶାସନ କରିଥିଲେ। 4 number question, who was elected as the president of the European Council in July 2019? July 2019ରେ ୟୁରୋପୀୟ ପରିଷଦର ଅଧ୍ୟକ୍ଷ ରୂପରେ କାହାକୁ ନିର୍ବାଚିତ କରାଗଲା? ଦେଖନ୍ତୁ, 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଚାର୍ଲସ ମିସେଲ। ୟୁରୋପୀୟ ପରିଷଦ ଚାର୍ଲସ ମିସେଲଙ୍କୁ ୟୁରୋପୀୟ ପରିଷଦର ଅଧ୍ୟକ୍ଷ ରୂପରେ ନିର୍ବାଚିତ କଲେ। Question number 5. Who will serve as the interim leader of the International Monetary Fund IMF, replacing Christine Lagarde? ଏମାନଙ୍କ ମଧ୍ୟରୁ କିଏ କ୍ରିଷ୍ଟିନ୍ ଲାଗାର୍ଡଙ୍କ ଜାଗାରେ ଅନ୍ତରାଷ୍ଟ୍ରୀୟ ମୁଦ୍ରା କୋଷର ଅନ୍ତରୀଣ ପ୍ରମୁଖ ରୂପରେ କାର୍ଯ୍ୟ କରିବେ? ତ ଦେଖନ୍ତୁ, 5 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଡେଭିଡ୍ ଲିପ୍ଟନ। ଆମେରିକୀୟ ଅର୍ଥଶାସ୍ତ୍ରୀ ଡେଭିଡ୍ ଲିପ୍ଟନ କ୍ରିଷ୍ଟିନ୍ ଲାଗାର୍ଡଙ୍କ ଜାଗାରେ ଅନ୍ତରାଷ୍ଟ୍ରୀୟ ମୁଦ୍ରା କୋଷର ଅନ୍ତରୀଣ ପ୍ରମୁଖ ରୂପରେ କାର୍ଯ୍ୟ କରିବେ। କ୍ରିଷ୍ଟିନ୍ ଲିଗାର୍ଡ ୟୁରୋପୀୟ ସେଣ୍ଟ୍ରାଲ ବ୍ୟାଙ୍କର ପ୍ରମୁଖ ନାମିତ ହେବା ପରେ ତାଙ୍କ ଜାଗାରେ ଡେଭିଡ୍ ଲିପ୍ଟନ, ଯିଏକି ଆମେରିକା ଅର୍ଥଶାସ୍ତ୍ରୀ ଅଟନ୍ତି, ଅନ୍ତରାଷ୍ଟ୍ରୀୟ ମୁଦ୍ରା କୋଷ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ଅନ୍ତରୀଣ ପ୍ରମୁଖ ରୂପରେ କାର୍ଯ୍ୟ କରିବେ। ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବା ଅନ୍ତରାଷ୍ଟ୍ରୀୟ ମୁଦ୍ରା କୋଷର ମୁଖ୍ୟାଳୟ ୱାଶିଂଟନ ଡିସି, ୟୁଏସ୍ ଠାରେ ଅବସ୍ଥିତ ଅଟେ। Question number 6. Who was elected to the board of the International Air Transport Association IATA in July 2019? ନିମ୍ନଲିଖିତ କାହାକୁ ଜୁଲାଇ 2019ରେ ଅନ୍ତରାଷ୍ଟ୍ରୀୟ ହବାଇ ପରିବହନ ସଂଘ International Air Transport Association board ପାଇଁ ନିର୍ବାଚିତ କରାଗଲା? ତ ଦେଖନ୍ତୁ, 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଅଜୟ ସିଂ। ସବୁଠାରୁ ଶସ୍ତା ଏୟାରଲାଇନ୍ ସ୍ପାଇସ୍ ଜେଟ୍ର ଚେୟାରମ୍ୟାନ୍ ତଥା ପ୍ରବନ୍ଧ ନିର୍ଦ୍ଦେଶକ ଅଜୟ ସିଂଙ୍କୁ ଅନ୍ତରାଷ୍ଟ୍ରୀୟ ହବାଇ ପରିବହନ ସଂଘ ଆଇଏଟିଏର ବୋର୍ଡ ପାଇଁ ନିର୍ବାଚିତ କରାଗଲା। Question number 7. Which state was directed by the Supreme Court to deposit the 100 crore fine imposed on it by the NGT, National Green Tribunal, for its failure to curb illegal coal mining?
ସୁପ୍ରିମକୋର୍ଟ କେଉଁ ରାଜ୍ୟ ସରକାରଙ୍କୁ ରାଷ୍ଟ୍ରୀୟ ହରିତ ଅଧିକରଣ ଦ୍ୱାରା ତାଙ୍କ ଉପରେ ଲଗାଇଥିବା 100 କୋଟି ଟଙ୍କାର ଜୋରିମାନାକୁ ଜମା କରିବା ପାଇଁ ନିର୍ଦ୍ଦେଶ ଦେଲେ? ତ ଦେଖନ୍ତୁ, 7 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ମେଘାଳୟ। ସୁପ୍ରିମକୋର୍ଟ ମେଘାଳୟ ସରକାରଙ୍କୁ ରାଷ୍ଟ୍ରୀୟ ହରିତ ଅଧିକରଣ, ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଦ୍ୱାରା ତାଙ୍କ ଉପରେ ଲଗାଯାଇଥିବା 100 କୋଟି ଟଙ୍କା ଜୋରିମାନାକୁ ଜମା କରିବା ପାଇଁ ନିର୍ଦ୍ଦେଶ ଦେଲେ। ଏଠି ମନରେ କୋଶ୍ଚିନ୍ ଆସୁଥିବ ଯେ 100 କୋଟି ଟଙ୍କା ଜୋରିମାନା କ'ଣ ପାଇଁ ତାଙ୍କ ଉପରେ ଲଗାଗଲା? ଏହା କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼, CPCB ସହିତ ଅବୈଧ କୋଇଲା ଖାଦନ ପାଇଁ ଯେଉଁ ଅଙ୍କୁଶ ଲଗାଇବା ପାଇଁ ବିଫଳ ରହିଲା, ସେଥିପାଇଁ। ତ ଆପଣ କୋଶ୍ଚିନ୍ ବି ଦେଖିପାରୁଥିବେ, to curb illegal coal mining। Illegal coal ମାଇନିଂକୁ ବନ୍ଦ କରିବା ପାଇଁ ଫେଲୁଅର୍ ରହିବାରୁ ମେଘାଳୟ ସରକାର ଉପରେ 100 କୋଟି ଟଙ୍କାର ଜୋରିମାନା ଲଗାଇଥିଲା। ଏଇଟା କିଏ ଲଗାଇଥିଲା? ରାଷ୍ଟ୍ରୀୟ ହରିତ ଅଧିକରଣ 4 ଜାନୁଆରୀ 2019କୁ ମେଘାଳୟ ସରକାର ଉପରେ ଜୋରିମାନା ଲଗାଇଥିଲା ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ। ମୁଖ୍ୟତଃ ରୂପରେ ଅବୈଧ କୋଇଲା ଖନନ ଯେଉଁ ହେଉଛି, ତା ଦ୍ୱାରା ଆମର ପରିବେଶ ଉପରେ ବହୁତ ପ୍ରଭାବ ପଡ଼ୁଛି। ସେଥିପାଇଁ NGT 4 ଜାନୁଆରୀ 2019ରେ ମେଘାଳୟ ସରକାରଙ୍କ ଉପରେ 100 କୋଟି ଟଙ୍କାର ଜୋରିମାନା ଲଗାଇଥିଲା, ଯାହାକୁ ସୁପ୍ରିମକୋର୍ଟ ଡିରେକ୍ଟ କଲା। ତାଙ୍କର ଯେଉଁ ରହିଥିଲା ଇଲିଗାଲ କୋଲ୍ ମାଇନିଂ, ସେ ବନ୍ଦ ନ କରିପାରିବାରୁ ତାଙ୍କ ଉପରେ ଜୋରିମାନାଟା ଯେଉଁ ଲଗାଯାଇଥିଲା, ସୁପ୍ରିମକୋର୍ଟ ଡିରେକ୍ଟ କଲା ତାଙ୍କୁ ଅତି ଶୀଘ୍ର ଡିପୋଜିଟ୍ କରିବା ପାଇଁ। Question number 8. Who was elected as the Vice President of the International Seed Testing Association, ISTA, in July 2019? ଏମାନଙ୍କ ମଧ୍ୟରୁ କିଏ ଆନ୍ତରାଷ୍ଟ୍ରୀୟ ବୀଜ ପରୀକ୍ଷଣ ସଂଘ, ISTAର ଉପାଧ୍ୟକ୍ଷ ରୂପରେ ନିର୍ବାଚିତ ହେଲେ? 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, କେ କେଶବୁଲୁ। କେ କେଶବୁଲୁ ISTAର ଶୀର୍ଷ କାର୍ଯ୍ୟକାରୀ ପଦରେ ନିଯୁକ୍ତି ହେବାରେ କେବଳ ପ୍ରଥମ ଭାରତୀୟ ହେଲେ। ତା ସହିତ ମାନେ ଏସିଆର ପ୍ରଥମ ନାଗରିକ ହେଲେ ଯିଏକି ଏଭଳି ପୋଷ୍ଟରେ ରହିବାରେ। Question number 9. Who slammed his fourth century of the Cricket World Cup 2019 to become the leading run scorer of the ongoing tournament during the match against Bangladesh? ଏମାନଙ୍କ ମଧ୍ୟରୁ କିଏ ବାଂଲାଦେଶ ସହିତ ଚାଲିଥିବା ମ୍ୟାଚ୍ ସମୟରେ ଟୁର୍ଣ୍ଣାମେଣ୍ଟର ସବୁଠୁ ଅଧିକ ରନ୍ କରିବା ସହିତ 2019 ବିଶ୍ୱକପ୍ରେ ତାଙ୍କର ଚତୁର୍ଥ ଶତକ କଲେ? ତ ଦେଖନ୍ତୁ, ninth number question right answer ହେଉଛି ଅପସନ୍ ଡି, ରୋହିତ ଶର୍ମା। ରୋହିତ ଶର୍ମା ବାଂଲାଦେଶ ଏଗେନଷ୍ଟ ମ୍ୟାଚ୍ ସମୟରେ ଚାଲୁଥିବା ଟୁର୍ଣ୍ଣାମେଣ୍ଟରେ ସବୁଠୁ ଅଧିକ ରନ୍ କରିବା ସହିତ ବିଶ୍ୱକପ୍ 2019ରେ ତାଙ୍କର ଚତୁର୍ଥ ଶତକ ମାନେ କଲେ। ତ ସେ ବିଶ୍ୱକପ୍ର ଚାରିଟି ଶତକ କରିବାରେ କୁମାର ସାଙ୍ଗାକାରଙ୍କ ରେକର୍ଡ଼ର ସମକକ୍ଷ ହେଲେ। କୁମାର ସାଙ୍ଗାକାରା ଆଗରୁ ଗୋଟେ ବିଶ୍ୱକପ୍ରେ ଚାରିଥର ପାଇଁ ଶତକ କରିଥିଲେ, ତ ତାର ସମକକ୍ଷ ହେଲେ ରୋହିତ ଶର୍ମା। Question number 10. Which has partnered with Bharti AXA Life Insurance to offer a life term insurance plan across the country? ଏମାନଙ୍କ ମଧ୍ୟରୁ କିଏ ଭାରତୀ ଆକ୍ସା ଲାଇଫ୍ ଇନ୍ସୁରାନ୍ସ ସହିତ ମିଶିକି ଗୋଟେ ଲାଇଫ୍ ଟର୍ମ ଇନ୍ସୁରାନ୍ସ ପ୍ଲାନ୍ ସମଗ୍ର ଦେଶରେ ଦେବା ପାଇଁ ପାର୍ଟନରସିପ୍ କଲା? ତ ଦେଖନ୍ତୁ, 10th number question right answer ହେଉଛି option B, Airtel Payments Bank। Airtel Payments Bank ସମଗ୍ର ଦେଶରେ ଜୀବନ ବୀମା ଯୋଜନାକୁ ଜାରି କରିବା ପାଇଁ ଭାରତୀ ଆକ୍ସା ଲାଇଫ୍ ଇନ୍ସୁରାନ୍ସ ସହିତ ପାର୍ଟନରସିପ୍ କଲା। ବିକାଶ ସେଠ ଭାରତୀ ଆକ୍ସା ଲାଇଫ୍ ଇନ୍ସୁରାନ୍ସର ପ୍ରବନ୍ଧ ନିର୍ଦ୍ଦେଶକ ତଥା ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଅଟନ୍ତି। ବିକାଶ ସେଠ ଭାରତୀ ଆକ୍ସା ଲାଇଫ୍ ଇନ୍ସୁରାନ୍ସର ପ୍ରବନ୍ଧ ନିର୍ଦ୍ଦେଶକ ତଥା ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଅଟନ୍ତି। Question number 11. According to global ranking agency Quacquarelli Symonds, how many Indian universities are among the top 150 best young universities in the world? ବୈଶ୍ୱିକ ranking agency କ୍ୱାକ୍ରେଲି ସାଇମନ୍ସ, QS ତରଫରୁ ଗୋଟେ ସର୍ଭେ ଅନୁସାରେ ତ ଭାରତର କେତେଟା ୟୁନିଭର୍ସିଟି ରହିଛି, ଯେଉଁଟାକି 150ଟି ବେଷ୍ଟ ୟଙ୍ଗ ୟୁନିଭର୍ସିଟିଜ୍ ମଧ୍ୟରେ ଭାରତର କେତେଟା ୟୁନିଭର୍ସିଟି ରହିଛି? ତ ଦେଖନ୍ତୁ, 11 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ତିନୋଟି। ତିନୋଟି ଭାରତୀୟ ବିଶ୍ୱବିଦ୍ୟାଳୟ ଦୁନିଆର ଶୀର୍ଷ 150ଟି ସର୍ବଶ୍ରେଷ୍ଠ ଯୁବ ବିଶ୍ୱବିଦ୍ୟାଳୟରେ ମାନଙ୍କ ମଧ୍ୟରେ ଅଛନ୍ତି। ଏହି ବୈଷୟିକ ରାଙ୍କିଙ୍ଗ ଏଜେନ୍ସି କ୍ୱାକ୍ରେଲି ସାଇମନ୍ସ ଦ୍ୱାରା କରାଯାଇଅଛି, ତା ଅନୁସାରେ ଏଇଟା ଜଣାଯାଇଛି। IIT Guwahati ଶୀର୍ଷ 70ରୁ 80 ବିଶ୍ୱବିଦ୍ୟାଳୟ ଶ୍ରେଣୀରେ ରଖାଯାଇଅଛି, ଯେବେକି ଅନ୍ନା ବିଶ୍ୱବିଦ୍ୟାଳୟ ଏବଂ ହରିୟାଣା ସ୍ଥିତ ଜିନ୍ଦଲ ଗ୍ଲୋବାଲ ୟୁନିଭର୍ସିଟି 101ରୁ 150 ଶ୍ରେଣୀ ମଧ୍ୟରେ ସ୍ଥାନ ଦିଆଯାଇଅଛି। Question number 12 and the last one. Where has the UIDAI operationalized the first Aadhaar Seva Kendra? UIDAI କେଉଁଠାରେ ତାର ପ୍ରଥମ ଆଧାର କେନ୍ଦ୍ର ସଞ୍ଚାଳନ କଲା? ତ ଦେଖନ୍ତୁ, 12th number question right answer ହେଉଛି option D, both A and B, Delhi and Vijayawada. UIDAI Delhi ଏବଂ ବିଜୟୱାଡ଼ାଠାରେ ତାର ପ୍ରଥମ ଆଧାର ସେବା କେନ୍ଦ୍ର ସଞ୍ଚାଳନ କଲା। ଏହା ବର୍ଷ ଶେଷ ବେଳକୁ 114ଟି ଏହିଭଳି କେନ୍ଦ୍ର ସ୍ଥାପିତ କରିବା ପାଇଁ ମହତ୍ୱାକାଂକ୍ଷୀ ଯୋଜନାର ଏହା ଅଂଶବିଶେଷ ଅଟେ। ଏହାଦ୍ୱାରା UIDAI ଯେଉଁ ଆଧାର କେନ୍ଦ୍ର ନାମାଙ୍କନ ତଥା ଅଦ୍ୟତନୀକରଣ, ମାନେ ଯେଉଁ ନୂଆ ହେଉଛି କିମ୍ବା କୌଣସି ସଂଶୋଧନ ହେଉଛି, ତ ନିଜେ ନିଜେ କରିବେ। ଯେଉଁଗୁଡ଼ା ସବୁ ହେଉଛି ବ୍ୟାଙ୍କରେ କିମ୍ବା ସରକାରୀ ସଂସ୍ଥାମାନଙ୍କରେ ହେଉଛି, ସେଗୁଡ଼ାକ ନକରି ସେ ନିଜେ ନିଜେ କେନ୍ଦ୍ର ସ୍ଥାପନ କରିକି ନିଜେ ନିଜେ ସମାଧାନ କରିବେ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା, 2015 ଯେଉଁ ବିଶ୍ୱକପ୍ ହେଇଥିଲା, 50 ଓଭରିଆ ବିଶ୍ୱକପ୍ ଏକଦିବସୀୟ, ତ ସେଥିରେ କେଉଁ ଟିମ୍ ଜିତିଥିଲା? ତ ରାଇଟ୍ ଆନ୍ସର୍ ହେଉଛି Australia. Australia was the winner of the 2015 World Cup. ତ ସମସ୍ତେ ଠିକ୍ ଆନ୍ସର୍ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଜି ପାଇଁ question for you: Which cricketer have announced his retirement from all format of international cricket? ସମସ୍ତ ପ୍ରକାର ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ କିଏ ସନ୍ନ୍ୟାସ ଘୋଷଣା କଲେ? ତ ଦେଖନ୍ତୁ, କ'ଣ ହେବ ରାଇଟ୍ ଆନ୍ସର୍? ଦେଖନ୍ତୁ, ଯଦି ଆପଣ ଜାଣିଥିବେ, ଖବରଟି ବହୁତ ଚାଞ୍ଚଲ୍ୟକର ଖବର ଅଛି। ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସ ଓପନ୍ ଅଛି, କମେଣ୍ଟ କରିକି ଆପଣଙ୍କର ବହୁମୂଲ୍ୟ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଛି, ଖରାପ ଲାଗିଛି, କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି PDF download କରିବା ପାଇଁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। Video ଦେଖିଥିବାରୁ thank you very much. Have nice time and best of luck for your future exams.